ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏ କାଳାଂଶଟିକୁ ସ୍ୱାଗତ କରୁଛି। ଆଜି ପିଲାମାନେ ଆମେ ଗୋଟେ କ୍ରିୟାକଳାପ କରିବା। କ୍ରିୟାକଳାପଟିର ନାମ ହେଉଛି ଆମେ ଆଜି ଚକୁଳି ପିଠାର ପ୍ରସ୍ତୁତି ଓ ପ୍ରଣାଳୀ ବିଷୟରେ ଜାଣିବା। ସମସ୍ତେ ଜାଣିଛେ ଆମେ ଚକୁଳି ପିଠା କିପରି କରାଯାଏ। ବିରି ଆଉ ଚାଉଳ ଦେଖିବା ସମସ୍ତେ। ଗିନାରେ ଗିନେ ଯଦି ଆମେ ବିରି ଆଣିବା, ତାହେଲେ 3 ଗିନା ଚାଉଳ ଆମେ ଆଣିବା। ଦେଖିବା ପ୍ରଥମେ ଏଇଟା ହେଉଛି ବିରି, ଏଇଟା ହେଉଛି ଚାଉଳ, ଅରୁଆ ଚାଉଳ। ଆମେ ଗିନେ ବିରି ଆଣିଲେ 3 ଗିନା ପକାଇବା ଅରୁଆ ଚାଉଳ। ତାକୁ ଆମେ ପାଣି ପକାଇକି ଭେଦେଇବା। ଦେଖିବା ଏଠାରେ କିଛି ପାଣିରେ ମଧ୍ୟ ବିରି ଚାଉଳ ଭେଦା ଯାଇଛି। ପାଣିରେ ଭେଦା ଗଲା ପରେ ଆମେ ତାକୁ, ଏଇଟା ହେଉଛି ଗ୍ରାଇଣ୍ଡର, ଗ୍ରାଇଣ୍ଡରରେ ଆମେ ପ୍ଲଗ୍ ଗେଞ୍ଜିଲେ। ତାପରେ ଆମେ ଗ୍ରାଇଣ୍ଡର ଜାର୍ରେ ବିରି ଆଉ ଚାଉଳ ମିଶାଇକି ବାଟିଲେ। ବାଟି ସାରିଲା ପରେ କିଛି ପିଠଉ ପ୍ରସ୍ତୁତ ହେଲା। ତାପରେ ଆମେ ବର୍ତ୍ତମାନ ଗୋଟେ ତାୱାକୁ ଗ୍ୟାସ୍ ଉପରେ ବସାଇଛେ। ଏଠାରେ ମଧ୍ୟ ଖଡ଼ିକା ଅଛି। ମୁଁ ବର୍ତ୍ତମାନ ଲାଇଟର୍ ମାରୁଛି। ଦେଖିବା, ଲାଇଟର୍ ମାରିବା ଦ୍ୱାରା ଗ୍ୟାସ୍ଟି ଜଳିଲା। ବର୍ତ୍ତମାନ ଆମେ କିଛି ତେଲ ପକାଇକି ପିଠାଟି କରିବା। ପିଲାମାନେ, ପିଠାଟି କିପରି ଆମେ ଡଙ୍କିରେ ଆଣିଲେ ଆଉ ତାକୁ ଗୋଲ ଗୋଲ କରିକି ବୁଲେଇ ବୁଲେଇକି ପକାଇଲେ। ପକାଇ ସାରିଲା ପରେ ଆମେ କିଛି ତେଲ ଡବାରେ ଥିଲା, ଚାମଚରେ ତା କଡ଼ରେ କଡ଼ରେ ପକାଇଲେ। ଦେଖ, ବୁଡ଼ୁ ବୁଡ଼ୁ ହେଲା। ପ୍ରାୟ 5 ମିନିଟ୍ କି 10 ମିନିଟ୍ ଲାଗିବ ଉଷୁମ ହେଇକି ପିଠାଟି ପ୍ରସ୍ତୁତ ହେବାକୁ। ଟିକେ ସମୟ ଗଲା ପରେ ଆମେ ତାକୁ ଖଡ଼ିକାରେ ଓଲଟେଇ ପାରିବା। ବର୍ତ୍ତମାନ ହେଇନି, ଟିକେ ସମୟ ଗଲା ପରେ ଓଲଟେଇ ପାରିବା। ଦେଖିବା ପିଲାମାନେ, ପିଠାଟି ପ୍ରସ୍ତୁତ ହୋଇଗଲା। ମୁଁ ବର୍ତ୍ତମାନ ଖଡ଼ିକାରେ ଓଲଟେଇ ଦେଉଛି। ଦେଖିବା, ଏପଟ ଲାଲ ଲାଲ ହେଇଯାଇଛି, ଏପଟ ମଧ୍ୟ ଉଠିଯାଉଛି ଭଲ ଭାବରେ। ତାକୁ ବର୍ତ୍ତମାନ ମୁଁ ଗୋଟେ ଥାଳିରେ କାଢ଼ୁଛି। ତାପରେ ଆମର ରୋଷେଇ ସରିଲା ପରେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ଦେଖିଲ ପିଲାମାନେ, ଚକୁଳି ପିଠା ପ୍ରସ୍ତୁତି ପାଇଁ କ'ଣ କ'ଣ ଦରକାର? ବିରି ଦରକାର, ଚାଉଳ ଦରକାର। ଆମେ ତାକୁ ଭେଦେଇଲେ, ତାପରେ ଗ୍ରାଇଣ୍ଡରରେ ଆମେ ବାଟିଲେ। ବାଟି ସାରିଲା ପରେ ପିଠଉ ଆଣ ପ୍ରସ୍ତୁତ ହେଇଗଲା। ତାପରେ ଗ୍ୟାସ୍ ଉପରେ ତାୱା ବସେଇଲେ, ଗ୍ୟାସ୍ ଲଗେଇଲେ। ତାପରେ ପିଠଉ ଆଣ ପକାଇକି କିଛି ତେଲ ତା ଚାରିକଡ଼େ ବୁଲେଇ ଦେଲେ। 5 ମିନିଟ୍ ଅପେକ୍ଷା କଲେ। ଟିକେ ଉଷୁମ ହେଲା ପରେ ପୁଣି ତାକୁ ଓଲଟେଇଲେ। ତାପରେ ପିଠା ପ୍ରସ୍ତୁତି ହେଇଗଲା। ବର୍ତ୍ତମାନ ଦେଖିବା, ଆମର ଚକୁଳି ପିଠା ପ୍ରସ୍ତୁତ ହୋଇଗଲା। ତମେ ପିଲାମାନେ ମଧ୍ୟ ଏହି ଚକୁଳି ପିଠାକୁ ଘରେ ମଧ୍ୟ ମାମାଙ୍କୁ କହି କରାଇ ପାରିବ, ତାଙ୍କୁ ମଧ୍ୟ କାମରେ ସାହାଯ୍ୟ କରିପାରିବ ଆଉ ଏହି ପିଠାକୁ ମଧ୍ୟ ଖାଇପାରିବ। ତେଣୁ ଆଜିର କାଳାଂଶଟିକୁ ମୁଁ ଏଇଠି ରଖୁଛି।